ହାର୍ଡ ଲାଗୁଛି, ଚୁବେଇଲେ ଦାନ୍ତ ବଥା ହେଉଛି। Hey guys, welcome to my new vlog. So guys, ମୁଁ ବର୍ତ୍ତମାନ ଅଛି ରାୟଗଡ଼ାରେ ଆଉ ଥଣ୍ଡା ବହୁତ ହେଉଛି। କମ୍ବଳ ଫମ୍ବଳ ଗୁଡ଼େଇ ହେଇକି ମଜାରେ ପୁରା ଶୋଇଛି। ତ ଆଜି ମୋର ଏକ୍ଜାମ୍ ଅଛି, କିନ୍ତୁ ମୋ ମୁହଁରେ ଟିକେ ବି ଡର ନାହିଁ, ଭୟ ନାହିଁ। ତ ଥଣ୍ଡା ବହୁତ ହେଉଛି, ରାୟଗଡ଼ାରେ ବି ଥଣ୍ଡା ହେଉଛି। ମୁଁ ଭାବୁଥିଲି ରାୟଗଡ଼ାରେ ଗରମ ହେଉଥିବ, କାହିଁକିନା ରାୟଗଡ଼ା ଗରମ ଏରିଆ, ତ ରାୟଗଡ଼ାରେ ଗରମ ହେଉଥିବ ବୋଲି ଭାବୁଥିଲି, କିନ୍ତୁ ରାୟଗଡ଼ାରେ ବହୁତ ଥଣ୍ଡା ହେଉଛି। ତ ଗାଇସ୍, ଏବେ ମୁଁ ଟାଇମ୍ ତ ହେଇଛି, ଏବେ 7ଟା ହେଇଛି, ତ 8ଟା ଆଡ଼େ ଉଠିବି। ଉଠିକି ବ୍ରସ୍ ଫ୍ରସ୍ କରିକି, ବ୍ରସ୍ କହିଲାରୁ ମନେ ପଡ଼ିଲା, ମୁଁ ବ୍ରସ୍ ଆଣିନି। ତ ଆଜି ଦାନ୍ତ କାଠି ଚୋବେଇବାକୁ ପଡ଼ିବ। ଦାନ୍ତ କାଠି ଚୋବେଇକି କଲେଜ ଯିବି। କଲେଜ ଯାଇକି ଏକ୍ଜାମ୍ ଦେବି। ଏକ୍ଜାମ୍ ଦେଇକି ଚୋର ସାଙ୍ଗରେ ମିଶିବି, ମାନେ ମୋର ଗୋଟେ ସାଙ୍ଗ ଅଛି ଲକି ବୋଲିକି, ତାର ସାଙ୍ଗରେ ମିଶିବି। ତାର ସାଙ୍ଗରେ ମିଶିକି ଆଜି ଟିକେ ଭ୍ୟୁ ପଏଣ୍ଟ ଆଡ଼େ ନହେଲେ ଆମର ସୁଇମିଂ ପୁଲ୍ ଆଡ଼େ ଯିବା ବୋଲିକିନା କହୁଛି। ତ ଚାଲନ୍ତୁ, ସେପଟେ ଯାଇକି ଆପଣମାନଙ୍କୁ ଦେଖେଇବି ସୁଇମିଂ ପୁଲ୍ଟା ଆଉ ଭ୍ୟୁ ପଏଣ୍ଟଟା। ନଚେତ ମାର୍କେଟ ଫାର୍କେଟ ବି ଯୁଆଡ଼େ ବି ଯିବୁ, ଯାହା ବି ଆକ୍ଟିଭିଟିସ୍ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଏବେ ଯିବା। ଆମେ ଉଠିକି ବ୍ରସ୍ଟା କରିଦେବା। ବ୍ରସ୍ଟା କରିଦେଇକି ଆମ ନାନୀ ପାଇଁ ବୋଲି ଟିଫିନ୍ ଆଣିକି ଦେବା। ମାମା ଛାଡ଼ିଦେବେ ରେ।
କୋଉ ମାମା?
ମାମା ପାଖରେ ଗାଡ଼ି ନାହିଁ ମାତ୍ର ହେଲା।
ସବୁଦିନ ଚାଲି ଚାଲି ଯାଉଛି।
ହଁ।
ସବୁଦିନ ଚାଲି ଚାଲି ଯାଉଛି, ଚାଲି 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 ଚାଲି।
ହଁ। ତ ଗାଇସ୍, ଆଜି ଏଇଟା ଚୁବେଇବି। ଆଜି ବ୍ରସ୍ କରିବିନି ଆଜି, ଯେହେତୁ ବ୍ରସ୍ ମୁଁ ଆଣିନି। ତ ଆଜି ମୁଁ ଦାନ୍ତ କାଠି ଚୁବେଇବି। ବହୁତ ଦିନ ପରେ, ମାନେ ପ୍ରାୟ 3-4 ବର୍ଷ ପରେ ଆଜି ମୁଁ ଦାନ୍ତ କାଠି ଚୁବଉଛି, ତ ବହୁତ ମଜା ଲାଗୁଛି। ନାନୀ, ପେଷ୍ଟ ଟିକେ ଆଣେ।
ଆସେ। ତୁ ସେଇଟା ଚୁବେଇଲେ ତୁ କେତେବେଳେ ତାକୁ ଆଗକୁ ଛାଡ଼ିଯିବୁ?
କାହାକୁ?
ଟିଫିନ ଆଣି, ତତେ ଟିଫିନ କିଣି ଦେସି ଯେ ତୁ ଚାଲେ, ପରେ ଆଇଲେ ଚୁବେଇବୁ।
କୋଉଠି?
ସ୍କୁଲ।
ଟିକେ ଚୁବେଇ ଦେବି।
ସାଙ୍ଗେ ସାଙ୍ଗେ ହେଇଯିବ।
ହୁଁ।
ରହ ବାପା।
ଭାଣୁଜୁ ଏ।
ଭାଣୁଜୁ ଖାଇଲା ସକାଳୁ ସକାଳୁ।
ସିଏ ସ୍କୁଲ ଯିବାରେ ବ୍ୟସ୍ତ ଅଛି ବର୍ତ୍ତମାନ ଆମର ଭାଣୁଜି ପିଲା, ଆଉ ମୋ ନାନୀଟାକୁ ରେଡ଼ି କରିଦେଉଛି। ସ୍କୁଲ ଯାଉଛୁ ବାବୁ? ହଁ। ତ ଗାଇସ୍, ବହୁତ ହାର୍ଡ ଲାଗୁଛି, ଟିକେ ଦାନ୍ତ ବଥା ହେଉଛି। ବାକି ଭଲ ଲାଗୁଛି ମାତ୍ର, କାହିଁକିନା ବହୁତ ଦିନ ପରେ ଚୁବଉଛି ତ ଖୁସି ଲାଗୁଛି ଟିକେ। କଣ? ଦାନ୍ତ ଭିତରେ ମାନେ ପଶି ଯାଉଛି। ପେଷ୍ଟ କି ମତେ ରକ୍ତ ବାହାର ହେଇଯାଉଛି ନାନୀ। ହଁ, କେମିତି କି? ହଁ।
କାର୍ଡ ଏଟା କାର୍ଡ।
ଆଇଡେଣ୍ଟି କାର୍ଡ କହ।
ଆଣ୍ଡି ମା ଆଇଡେଣ୍ଟି କାର୍ଡ।
ତ ଗାଇସ୍, ଆମେ ବର୍ତ୍ତମାନ ରାୟଗଡ଼ାର ମୁନା ହୋଟେଲରେ ଟିଫିନ୍ ଖାଇବା ପାଇଁ ଆସିଛୁ। ଫେମସ୍ ମୁନା ହୋଟେଲ ରାୟଗଡ଼ାର। ମୁଁ ପ୍ରାୟ 3-4 ବର୍ଷ ରାୟଗଡ଼ା ଥିଲି। ମୁଁ ରାୟଗଡ଼ାରେ ଯେବେ ବି ମୁଁ ଟିଫିନ୍ ଖାଇବା ପାଇଁ ଆସିବି ବୋଲି କହିଲେ, ଏଇଠି ଆମର ମୁନା ହୋଟେଲରେ ହିଁ ଟିଫିନ୍ ଖାଇବା ପାଇଁ ଆସେ। ତ ଆପଣମାନେ ବି ଯଦି ଟିଫିନ୍ ଖାଇବା ପାଇଁ ଚାହୁଁଛନ୍ତି, ରାୟଗଡ଼ାରେ ଯଦି ଅଛନ୍ତି, ତାହେଲେ ମୁନା ହୋଟେଲକୁ ଆସନ୍ତୁ। ବହୁତ ବଢ଼ିଆ ଲାଗିବ ଏଠି ଟିଫିନ୍ ଖାଇବା ପାଇଁ। ଇଏ ହେଉଛି ମୋର ପଟି ମରା ସାଙ୍ଗ, ବର୍ତ୍ତମାନ ଜଳଖିଆ ଖାଇବାରେ ବ୍ୟସ୍ତ ଅଛି।
ଖାଇଯା, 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 ଖାଇଯା ରେ।
We are dreaming.
ତ ଗାଇସ୍, ଫାଇନାଲି ଆମେ ସପିଂ ମଲ୍ ପହଞ୍ଚି ଯାଇଛୁ, ଭି ବଜାର ସପିଂ ମଲ୍ ରାୟଗଡ଼ାର। ତ ଦେଖନ୍ତୁ କୋଭଳିଆ ଅଛି। ଇଏ ହେଉଛି କାଉଣ୍ଟରଟା ଆମର। ଏସି ତୁ ଲେଲା। ବ୍ଲେଜର ଟିକେ ଦେଖିବା। ଏ ହିରୋ ଆଉ। କୁଆଡ଼ରୁ? ଚାକ୍ ଚିକ୍ ଚାକ୍ ଚିଡ଼ିକ୍ ଚିଡ଼ିକ୍ ଚାକ୍। ନାଚିବାକୁ ଆସିଛୁ ନା ସପିଂ କରିବାକୁ ଆସିଛୁ ତ, ମୁଁ କିଛି ବୁଝିପାରୁନି। କିଣେ ଟୁଙ୍ଗୁରୁ ବଳ ପରେ ଦିଶୁଛି ମାତ୍ର, ଟୁଙ୍ଗୁରୁ ବଳ ପରେ ଦିଶୁଛି ହେଲା, ଟୁଙ୍ଗୁରୁ ବଳ। ମତେ ବିଲକୁଲ ପସନ୍ଦ ନାହିଁ ଏମିତିଟା ମାନେ ହେଲା ଦାଦା, କେମିତି ସିନା ପସନ୍ଦ ଦାଦା ଏଇଟା ମାନେ।
ଲାଗୁଛି ଖାଲି ଟିକେ ଦେଖିବା।
ହଁ। ମୁଁ ଆଇବି ନାଇଁ କି? ମତେ ଏବେ ଏଣ୍ଟ୍ରି କରିବ ନାହିଁ ନା କଣ? ଇସ୍। ଆହାରେ ଆହାରେ ମୋ ଧନଟା।
ଓହୋ, ମୋର ଗେଲୁ।
कभी कभी मेरे दिल में ख्याल आता है, ये लकी नहीं है, मेरी गर्लफ्रेंड है। My God.
No, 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 no.
କି ହଟ୍, କି ହଟ୍ ଶରୀର ବାବୁ ତୋର, ଫିଦା ହେଇଯିବ ଲକିର ବଡି ଦେଖିବେ। ଯାଉନୁ, ଜିମ୍ ଯାଉନୁ? କିଏ ମନା କଲା ତତେ?
ମନା କରୁଛି ବା ସେ।
ହାୟ।
कैसा लगा मेरा मजाक?